ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂରେ। 2024 CHSE exam, CHSE exam 2024 ପିଲାମାନେ, କେତେ ନା 2024 CHSE exam। ଆମେ CHSE exam 2024ର ନ୍ୟୁ ସିଲାବସ୍ ଜାଣିବା ପଲିଟିକାଲ ସାଇନ୍ସର। ତୁମେ ଜାଣିଥିବ, କିଛି ଦିନ ତଳେ ତୁମର ଏକ୍ଜାମ୍ର ପାଟର୍ନ ଏବଂ ସିଲାବସ୍ରେ କିଛି ପରିବର୍ତ୍ତନ କରିଥିଲା +2 ପିଲାମାନେ ଗଣଶିକ୍ଷା ବିଭାଗ। ତ ଆମେ ଆଜି ଜାଣିବା ନୂଆ ସିଲାବସ୍ ରାଜନୀତି ବିଜ୍ଞାନ, +2 ସେକେଣ୍ଡ ଇୟରର ରାଜନୀତି ବିଜ୍ଞାନର ସିଲାବସ୍ CHSE exam 2024, board exam 2024 ପାଇଁ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିନେବ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଏଇ ରବିବାର ଦିନ ତୁମର MIL exam କରାଯିବ, ଯେଉଁଠି ସେଠି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫ୍ରିରେ PDF, ଫ୍ରିରେ ନୋଟ୍ସ, ଏକ୍ଜାମ୍ ପର୍ ୱିକ୍ ଏକ୍ଜାମ୍ କରାଯାଉଛି ପିଲାମାନେ। ତ ପିଲାମାନେ ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଜାଣିବା ଏବଂ ମୁଁ ତୁମକୁ ଆଜିର ଏଇ ଯେଉଁ ଟପିକ୍ରେ ସିଲାବସ୍ ସହିତ କେଉଁ ଇମ୍ପୋର୍ଟାଣ୍ଟ ବିଷୟ ରହିଛି, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ବା ଆନୁଆଲ୍ CHSE exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ହେଲା, ଏବଂ କେଉଁ ବିଷୟକୁ ଆମେ ଅଧିକ ଟିକେ ଧ୍ୟାନ ଦେବା, ହେଲା, କେଉଁ ବିଷୟକୁ ଆମେ ଅଧିକ ଟିକେ ଧ୍ୟାନ ଦେବା, ଯାହାଫଳରେ କି ଆମେ ଫାଇନାଲ୍ ପରୀକ୍ଷା 2024ରେ ପଲିଟିକାଲ୍ ସାଇନ୍ସରେ 95ରୁ ଉର୍ଦ୍ଧ୍ୱ ମାର୍କ ଆଣିବା। ତ ଯିବା, ପ୍ରଥମେ ସିଲାବସ୍ ଜାଣିବା, ତାପରକୁ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ତୁମକୁ ରାଉଣ୍ଡ ୱାର୍କ କରିକି କହିବି, ସିଲେକ୍ଟେଡ଼ କୋଶ୍ଚିନ୍। ଦେଖ ପିଲେ, ପଲିଟିକାଲ ସାଇନ୍ସର ସିଲାବସ୍ରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ଯାହା ଥିଲା 17-18 ମସିହାରୁ ପଢ଼ା ହେଇ ଚାଲୁଥିଲା, ଏବେ ବି ସେଇଆ ପଢ଼ା ହେଉଛି। ତୁମେ ଦେଖିପାରୁଥିବ, ଏ ଯେଉଁ PDFଟା ରହୁଛି, CHSE Odisha art ସିଲାବସ୍ର PDFଟା। ପିଲାମାନେ, ଯଦି ଆମେ +2 ସେକେଣ୍ଡ ମାନଙ୍କର ପ୍ରଥମ ଯିବା ୟୁନିଟ୍କୁ, ଆମର ପଢ଼ିବା କ'ଣ ନା ପଲିଟିକାଲ ସାଇନ୍ସ ପେପର 2, ବିଷୟଟି ହେଉଛି Democracy in India, international politics। ବୁଝିହେଉଛି ତ? ଆମେ ଟପିକ୍ 1 ବା ୟୁନିଟ୍ 1 ପଢ଼ିବା କ'ଣ ନା ଡେମୋକ୍ରାସି ମିନିଂ, ଗଣତନ୍ତ୍ରର ଅର୍ଥ, ଟାଇପ୍ସ ଆଣ୍ଡ ଫିଚର, ଗଣତନ୍ତ୍ର ପ୍ରକାରଭେଦ, ଲକ୍ଷଣ ଆଉ ଆହ୍ୱାନ, challenges, democratic process in India, ଗଣତନ୍ତ୍ର ପ୍ରକ୍ରିୟା ଯେଉଁ ଚାଲିଛି ଇଣ୍ଡିଆରେ, ଯେମିତି ଅସମାନତା, ଇନଇକ୍ୱାଲିଟି ପିଲାମାନେ, ଇନଇକ୍ୱାଲିଟି। ତାପରେ ପିଲେ ଦେଖ, ତ ପିଲେ ଆମେ ପଢ଼ିବା, ହେଲା, ଯେଉଁଟାକି ଇନଇକ୍ୱାଲିଟି, ଅସମାନତା, ଇଲିଟରେସି ମାନେ ନିରକ୍ଷରତା, ରିଜନାଲିଜିମ୍ ଆମେ ପଢ଼ିବା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଜେଣ୍ଡର ଇନଇକ୍ୱାଲିଟି ମାନେ ଲିଙ୍ଗଗତ ବୈଷମ୍ୟ। ଆମେ ଏଇଟାକୁ ପ୍ରଥମ ଅଧ୍ୟାୟରେ ପଢ଼ିବା। ଅଲରେଡ଼ି ପିଲାମାନେ, ମୁଁ ତୁମର ବ୍ୟୁରୋ ବୁକ୍ରୁ କ୍ଲାସ୍ କରୁଛି। ଅଲରେଡ଼ି ୟୁନିଟ୍ 1, ୟୁନିଟ୍ 2ର ବ୍ୟୁରୋ ବୁକ୍ରୁ କ୍ଲାସ୍ ସରିଯାଇଛି। ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖିଦେବ। CHSE exam 2024ର ସିଲାବସ୍ ପିଲେ, ପଲିଟିକାଲ ସାଇନ୍ସ ସେକେଣ୍ଡ ଅଧ୍ୟାୟରେ ପଢ଼ିବା ୟୁନିଟ୍ 1ର ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ଭାରତରେ ଦଳୀୟ ବ୍ୟବସ୍ଥା ପଢ଼ିବା ନା, ତାର ଅର୍ଥ ପଢ଼ିବା, ପ୍ରକାରଭେଦ ପଢ଼ିବା, ୱାନ୍ ପାର୍ଟି ଡୋମିନାନ୍ସ ମାନେ ଗୋଟିଏ ପାର୍ଟି ଡୋମିନାନ୍ସ, ଏକ ଦଳୀୟ ଅବସ୍ଥା ପଢ଼ିବା। ତାପରକୁ ପଢ଼ିବା ଆମେ କ'ଣ କହିଲ, ଯେଉଁ ଆମର ମିଳିତ ମେଣ୍ଟ ରାଜନୀତି ପଢ଼ିବା, ରିଜନାଲ ପାର୍ଟି, ଆଞ୍ଚଳିକ ଦଳ ପଢ଼ିବା। ଇଏ ରହିଲା ପିଲାମାନେ ପଲିଟିକାଲ ସାଇନ୍ସର ୟୁନିଟ୍ 1। ଏବଂ କୋଶ୍ଚିନ୍ ପାଟର୍ନ ବି କହିବି। କୋଶ୍ଚିନ୍ ପାଟର୍ନ ସହିତ କେଉଁ କେଉଁ ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ, CHSE 2024 ଏକ୍ଜାମ୍ରେ କେଉଁ କେଉଁ ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ ଦେଖ। ୟୁନିଟ୍ 2, ୟୁନିଟ୍ 2ରେ ପଢ଼ିବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ, ଭାରତର ସଂଘୀୟବାଦ ପଢ଼ିବା, ଫିଚର ପଢ଼ିବା, ସେଣ୍ଟର ଷ୍ଟେଟ୍ ରିଲେସନ୍ ପଢ଼ିବା, recent trend in Indian federalism ପଢ଼ିବା, ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ପଢ଼ିବା, rural and urban local bodies ପଢ଼ିବା, କମ୍ପୋଜିସନ୍ ଆଣ୍ଡ ଫଙ୍କସନ୍ ପଢ଼ିବା, ମାନେ କ'ଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅଞ୍ଚଳ ପଢ଼ିବା ଏବଂ ଗ୍ରାମ ପଞ୍ଚାୟତ ପଢ଼ିବା, ଜିଲ୍ଲା ପରିଷଦ ପଢ଼ିବା, ଏସବୁଗୁଡ଼ା ରହୁଛି ପିଲେ। ତାପରେ ଯଦି ଆମେ ଦେଖିବା ୟୁନିଟ୍ ଥାର୍ଡ଼କୁ କ'ଣ ପଢ଼ିବା? ଡେମୋକ୍ରାସି ପ୍ରୋସେସ୍ ଇନ୍ ଇଣ୍ଡିଆ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା, ହେଲା। ୟୁନିଟ୍ ଥାର୍ଡ଼ର ପ୍ରଥମ ଅଧ୍ୟାୟ ଚ୍ୟାଲେଞ୍ଜ ଟୁ ନ୍ୟାସନାଲ୍ ବିଲ୍ଡିଂ, ରାଷ୍ଟ୍ର ଗଠନ ପାଇଁ ଆହ୍ୱାନ, ଯେମିତି କମ୍ୟୁନାଲିଜିମ୍, ଯେମିତି ଆମର ରହିବ ସାମ୍ପ୍ରଦାୟିକତାବାଦ, କାଷ୍ଟିଜିମ୍, ଜାତିବାଦ, ରିଜନାଲିଜିମ୍, ଆଞ୍ଚଳିକତାବାଦ, ଟେରରିଜିମ୍, ଆତଙ୍କବାଦ, ତାର ରିମେଡ଼ିଜ୍ ମାନେ କାରଣ ଏବଂ ନିରାକରଣ ଉପରେ ପଢ଼ିବା। ତାପରେ ପଢ଼ିବା ୟୁନିଟ୍ 3ର ଡବଲ ବା ଦ୍ୱିତୀୟ ଅଧ୍ୟାୟରେ କଣ୍ଟେମ୍ପୋରାରୀ ଇସ୍ୟୁ ଇନ୍ ପଲିଟିକ୍ସ, ରାଜନୀତିରେ ବିଭିନ୍ନ ପ୍ରୋବ୍ଲେମ୍ ବା ଅସୁବିଧା, ପପୁଲାର ମୁଭମେଣ୍ଟ, ବିଭିନ୍ନ ପ୍ରକାର ଆନ୍ଦୋଳନ, ଯେମିତି ଓମେନ୍ ମୁଭମେଣ୍ଟ, ନାରୀ ଆନ୍ଦୋଳନ, ଏନଭାୟରମେଣ୍ଟ ମୁଭମେଣ୍ଟ ପ୍ରୋଟେକ୍ସନ୍ ମାନେ ପରିବେଶ ଆନ୍ଦୋଳନର ସୁରକ୍ଷା ଉପରେ ପଢ଼ିବା, ଡେଭଲପମେଣ୍ଟ ଡିସପ୍ଲେସମେଣ୍ଟ ମାନେ କ'ଣ ବିକାଶ ଏବଂ ବିସ୍ଥାପନା ଉପରେ ପଢ଼ିବା ଆମେ।
ତାପରେ ପିଲାମାନେ, ଚତୁର୍ଥ ୟୁନିଟ୍ରେ ପଢ଼ିବା ଇଣ୍ଡିଆନ୍ ଫରେନ୍ ପଲିସି, ଭାରତର ବୈଦେଶିକ ନୀତି, ତାର ଫିଚର, ଲକ୍ଷଣ ପଢ଼ିବା। ଇଣ୍ଡିଆ it's ନେବର, ମାନେ ଭାରତ ଏବଂ ତାର ପଡ଼ୋଶୀ ରାଷ୍ଟ୍ର ସମ୍ପର୍କ, ଚାଇନା ସହିତ, ପାକିସ୍ତାନ ସହିତ ପଢ଼ିବା। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଆନ୍ତର୍ଜାତୀୟ ସ୍ୱୀକୃତି ଉପରେ ପଢ଼ିବା, ଯେମିତିକି ୟୁଏନ୍ ରହୁଛି, ୟୁଏନ୍ ଉପରେ ପଢ଼ିବା ପିଲାମାନେ, ଇଣ୍ଟରନ୍ୟାସନାଲ୍ କୋର୍ଟ ଉପରେ ପଢ଼ିବା, ଏସବୁ ଉପରେ। ଆଉ ଯେଉଁ ଆମର ରହିଛି ୱାର୍ଲଡ ବ୍ୟାଙ୍କ ଉପରେ ପଢ଼ିବା, ଆଇଏମ୍ଏଫ୍ ଉପରେ ପଢ଼ିବା। ୟୁନିଟ୍ ଆଇଭି, ପଞ୍ଚମ ୟୁନିଟ୍ ପିଲାମାନେ ଦେଖ, 2024 CHSE ଏକ୍ଜାମ୍ର ପଲିଟିକାଲ ସାଇନ୍ସର ନ୍ୟୁ ସିଲାବସ୍ ପିଲେ। Changing dimensions of security, contemporary world, traditional security, arms race, disarmament, traditional security concern, human security, global poverty, inequality, health and education ଉପରେ ଆମେ ପଢ଼ିବା ପିଲାମାନେ। ତାପରେ ପଢ଼ିବା ଏନଭାୟରନମେଣ୍ଟ ଆଣ୍ଡ ନ୍ୟାଚୁରାଲ, କ'ଣ ପରିବେଶ ସୁରକ୍ଷା ଉପରେ ପଢ଼ିବା, ଗ୍ଲୋବାଲ ଏନଭାୟରନମେଣ୍ଟ ଉପରେ ପଢ଼ିବା, ଡେଭଲପମେଣ୍ଟ ଏନଭାୟରନମେଣ୍ଟ ପଢ଼ିବା, ଗ୍ଲୋବାଲ ୱାର୍ମିଂ ଉପରେ ପଢ଼ିବା, ଯେଉଁ ବିଶ୍ୱ ତାପମାତ୍ରା ପଢ଼ିବା, କ୍ଲାଇମେଟ୍ ଚେଞ୍ଜ, ପାଣିପାଗ ପରିବର୍ତ୍ତନ ପଢ଼ିବା। ଇଏ ରହିଲା ପିଲାମାନେ ପାଞ୍ଚଟି ୟୁନିଟ୍। ଆମେ 100 ମାର୍କର ପରୀକ୍ଷା ଦେବା, 100 ମାର୍କସର ଏକ୍ଜାମ୍ ଦେବା। ପାଞ୍ଚ ୟୁନିଟ୍ରୁ ପ୍ରତ୍ୟେକ ୟୁନିଟ୍ରୁ 20 ମାର୍କ ଲେଖାଏଁ ପଡ଼ିବ, 20 ପଞ୍ଚା 100 ହେଲା। ତ କ'ଣ ରହିଛି କୋଶ୍ଚିନ୍ ପାଟର୍ନ ପିଲେ, ତୁମେ କହିଦେଉଛି କୋଶ୍ଚିନ୍ ପାଟର୍ନ କ'ଣ ରହିବ। 2024 CHSE ଏକ୍ଜାମ୍ର ପଲିଟିକାଲ ସାଇନ୍ସର କୋଶ୍ଚିନ୍ ପାଟର୍ନ କ'ଣ ରହିବ ପିଲାମାନେ, ମନେ ରଖ। ତୁମର 15ଟି MCQ ପଡ଼ିବ, 15ଟି ପିଲାମାନେ ଏକ ମାରିଆ ଡ୍ୟାସ୍ ପୂରଣ ପ୍ରଶ୍ନ ପଡ଼ିବ, 30ଟି ସର୍ଟ କୋଶ୍ଚିନ୍ ହେଲା, 14ଟି ଦୁଇ ମାରିଆ କୋଶ୍ଚିନ୍ ଦେବ, ତା ଦେହରୁ ତୁମକୁ 11ଟି କରିବାକୁ ପଡ଼ିବ, 11 ଗୁଣ 2 22 ମାର୍କ। ଛଅଟି ତିନି ମାରିଆ କୋଶ୍ଚିନ୍ ଦେବ, ଆଠଟି ପଡ଼ିବ ପିଲାମାନେ, ତିନିଟା ଛଅଟି କରିବାକୁ ପଡ଼ିବ। ସାତ ଅଧା ଛଅଟା ଦେବ, ଚାରିଟା କରିବାକୁ ପଡ଼ିବ ପିଲାମାନେ। ଇଏ ହେଲା 100 ମାର୍କର। ତ CHSE exam 2024 ପାଇଁ କେଉଁ କେଉଁ ଟପିକ୍ ଗୁଡ଼ା ଇମ୍ପୋର୍ଟାନ୍ସ ଏବେ ଦେଖିବା। କେଉଁ କେଉଁ ଟପିକ୍ ଇମ୍ପୋର୍ଟାନ୍ସ ପିଲେ ଦେଖ। ପ୍ରଥମେ ତୁମର ରହିବ ଗଣତନ୍ତ୍ର ଏବଂ ତାର ଲକ୍ଷଣ, ବୈଶିଷ୍ଟ୍ୟ, ସୁଗୁଣ, ଦୁର୍ଗୁଣ, ଏ ଦୁଇଟା ଇମ୍ପୋର୍ଟାଣ୍ଟ ପଢ଼ିବ। ଭାରତୀୟ ଦଳୀୟ ବ୍ୟବସ୍ଥାକୁ ଟିକେ ପଢ଼ିବ ପିଲାମାନେ। ଇଏ ଦୁଇଟା ଟପିକ୍ ରହିଲା ଇମ୍ପୋର୍ଟାନ୍ସ ୟୁନିଟ୍ 1। ୟୁନିଟ୍ 3ରେ, ୟୁନିଟ୍ 2ରେ ଆମେ ଦେଖିବା ଭାରତର ସଂଘୀୟ ବ୍ୟବସ୍ଥା ଉପରେ ଦେଖିବା, ତାପରେ ଗ୍ରାମ ପଞ୍ଚାୟତ ଉପରେ ଦେଖିବା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଟିକେ ଦେଖିବ ପିଲାମାନେ, ଇମ୍ପୋର୍ଟାନ୍ସ ରହୁଛି। ନଗର ନିଗମ, ପଞ୍ଚାୟତ ବା ତାପରେ ଦେଖିବା ନଗର ନିଗମ ପରେ ଆମେ କ'ଣ ଦେଖିବା? ନଗରପାଳିକା ଉପରେ ଟିକେ ଦେଖିବା। ତାପରେ ୟୁନିଟ୍ 3ର ସବୁଠୁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ରହିବ ପିଲେ। ୟୁନିଟ୍ 3ର ରହିବ ଆମର ନ୍ୟାସନାଲ୍ ଯେଉଁ ମାନେ କ'ଣ ଭାରତ ରାଷ୍ଟ୍ରର ନିର୍ମାଣ ପାଇଁ ଆହ୍ୱାନ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତାପରେ ବିଭିନ୍ନ ପ୍ରକାର ଆନ୍ଦୋଳନ ପରେ ଦୁଇ ମାରିଆ କୋଶ୍ଚିନ୍ ଆସେ, ଏଥିରୁ ଲଙ୍ଗ କୋଶ୍ଚିନ୍ ଆସିବାର ନାହିଁ ପିଲେ। ତାପରେ ପିଲେ, ୟୁନିଟ୍ 4 ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବ, ଇଣ୍ଡିଆନ୍ ଫରେନ୍ ପଲିସି, ଭାରତର ବୈଦେଶିକ ନୀତି ଦେଖିବ, ଭାରତ ଚାଇନା ସମ୍ପର୍କ ଦେଖିବ, ଭାରତ ଆଉ ପାକିସ୍ତାନ ସମ୍ପର୍କ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ୱାର୍ଲଡ ବ୍ୟାଙ୍କରେ ଦେଖିବ, IMF ଦେଖିବା ଆମେ। ଏଇ ଇମ୍ପୋର୍ଟାଣ୍ଟ ଟପିକ୍ କହୁ, ସବୁ ପଢ଼ିବା ଦରକାର ନାହିଁ। ଯଦି ଏତିକି କଭର କରିଦେବ, ଆରାମସେ 95 ଭଳି ମାର୍କ ରହିଯିବ। ତାପରେ ପିଲାମାନେ ପଢ଼ିବା ବିଭିନ୍ନ ପ୍ରକାର ଚେଞ୍ଜିଂ ଆମର ଯେଉଁ ରହିଛି ୱାର୍ଲଡ ଟ୍ରାଡିସନାଲ୍ ସିକ୍ୟୁରିଟି ଉପରେ ଦେଖିବା, ଏନଭାରମେଣ୍ଟାଲ ନ୍ୟାଚୁରାଲ ରିସୋର୍ସ ଦେଖିବା, ଗ୍ଲୋବାଲ ଏନଭାରମେଣ୍ଟ ଦେଖିବା। ତାପରେ ଟିକେ ଦେଖିବ ପିଲାମାନେ। ଇଏ ରହିଲା ତୁମର ପଞ୍ଚମ ୟୁନିଟ୍ ପିଲେ, ହେଲା। ପାଞ୍ଚଟା ୟୁନିଟ୍ ଆମକୁ ପଢ଼ିବାକୁ ପଡ଼ିବ ପଲିଟିକାଲ ପାଞ୍ଚଟା ୟୁନିଟ୍। ଏଇ ଟପିକ୍ ଯଦି କଭର କରିଦେବ ବା ଏତିକି ଟପିକ୍ ଯଦି ତୁମେ କଭର କରିଦେବ, CHSE 2024 ଏକ୍ଜାମ୍ରେ 95ରୁ ଉର୍ଦ୍ଧ୍ୱ ମାର୍କ ରଖିବ, କୌଣସି ପ୍ରକାର ଇସ୍ୟୁ ନାହିଁ। ଯଦି ଚାହୁଁଛ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯୋଡ଼ିବା ପାଇଁ, ସରି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ିବା ପାଇଁ, ଚ୍ୟାନେଲର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ରେ ଏକ୍ଜାମ୍ କରାଯାଉଛି ପିଲେ, PDF ଦିଆଯାଉଛି ପିଲେ, ହଁ, ଏଭ୍ରିଥିଙ୍ଗ କରାଯାଉଛି ଫ୍ରିରେ। ତ ପିଲେ, ପୂର୍ବ କ୍ଲାସେସ୍ ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି, ଆରାମସେ ଦେଖିପାରିବ। Thank you ପିଲାମାନେ, ଜୟ ହିନ୍ଦ।